ଯେକୌଣସି ଯଦି ଆପଣମାନଙ୍କୁ ଭୟଭୀତ ଦେଖାଉଛନ୍ତି, ଚାଉଳ କାଟିଦେବୁ। ଏ ଯୋଉ କୁଜି ନେତା କେଇ ଜଣ ଅଛନ୍ତି ଗାଁ ମାନଙ୍କରେ, ରାସନ କାର୍ଡ ଯୋଉଟା କହୁଛନ୍ତି କାଟିଦେବେ ଏବଂ ମୋତେ କହିବେ, ମୁଁ ତାଙ୍କ ତଣ୍ଟି ଧରି ଲାଗେ।
ଦେଖନ୍ତୁ, ଆମର ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବିକାଶମୂଳକ ଯୋଉ ବିକାଶ କରିଛନ୍ତି 9 ବର୍ଷରେ, ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଘର ଘର ବୁଲି ବିକାଶ ଧାରାକୁ ସଚେତନ କରାଉଛୁ। ଏବଂ ଯୋଉ 9 ବର୍ଷ ଭିତରେ ଯେମିତି ଆମ ଓଡ଼ିଶାକୁ ବିପୁଳ ମାତ୍ରାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଭତ୍ତା, ଯୋଉଟାକି ରୋଡ କାମ ହଉ, ଶିକ୍ଷା ବିଭାଗ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ବିଭିନ୍ନ ପ୍ରକାର ଯୋଜନା ଆସିଛି। କିନ୍ତୁ ବାସ୍ତବରେ ଯୋଉ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଯୋଉଟାକି ଲୋକମାନେ ଜାଣିପାରୁନାହାନ୍ତି, ରାଜ୍ୟ ସରକାର ସେଟା ଘଣ୍ଟ ଗୋଳାଉଛନ୍ତି। ତେଣୁ ଏ ଘଣ୍ଟ ଗୋଳେଇବାଟାକୁ ପର୍ଦ୍ଦାଫାଶ କରୁଛି ଏବଂ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଘର ଘର ବୁଲି ସମସ୍ତଙ୍କୁ ସଚେତନ କରୁଛୁ। ସେ ଆପଣ ଚାଉଳ ନିଅନ୍ତୁ, ଯଥା ଉଦାହରଣ ଦଉଛୁ, ସମସ୍ତେ ଜାଣୁଛନ୍ତି ଚାଉଳ ଦଉଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବରେ ଏବଂ ପ୍ରକୃତ ଘଟଣା ବର୍ତ୍ତମାନ ଆସିଲା ଯେ ନରେନ୍ଦ୍ର ମୋଦୀ ବର୍ତ୍ତମାନ ମାଗଣା ଚାଉଳ ଦଉଛନ୍ତି। ଯୋଉ ଗରିବ ଲୋକମାନେ 5 କେଜି ଲେଖା ଚାଉଳ ପାଉଛନ୍ତି, ମାଗଣା ଚାଉଳ ପାଉଛନ୍ତି। ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, 40,000 ଲେଖା ଆକାଉଣ୍ଟକୁ ଛଡ଼ାଗଲାଣି, ଯୋଉଟା କି ନରେନ୍ଦ୍ର ମୋଦୀ ଦଉଛନ୍ତି, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଆମେ ଦଉଛୁ। ତ ଏଇ ସଚେତନ ମଧ୍ୟ କାର୍ଯ୍ୟକ୍ରମ ଆମେ ଘର ଘର ବୁଲି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସଚେତନ କରୁଛୁ। ଆଜି ଆମ ଓରୋନ୍ଦା ପଞ୍ଚାୟତର ଯୋଉଟାକି ବାରି, ଓରନ୍ଦା ଗାଁ, କପୁରସିଙ୍ଗି ଏବଂ ସୀତାରାମପୁର ଏ ଗାଁ ବୁଲି ସଚେତନ କରୁଛୁ ଆଜି, ଯୋଉଟାକି ବର୍ତ୍ତମାନ ଆମର 7ଟା ୱାର୍ଡ ସରିଗଲାଣି, ଆହୁରି ୱାର୍ଡ ବୁଲିବୁ ଏବଂ ଯୋଉଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିକାଶ ଗାଥାକୁ ବର୍ତ୍ତମାନ ଲୋକଙ୍କ ପାଖରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।